ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଦେଖିବା, ଯେଉଁଟାକି ଆମର ଓଡ଼ିଶାର ହିଁ ରିକ୍ରୁଟମେଣ୍ଟ କହିପାରିବା, କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସିଛି ସେଣ୍ଟ୍ରାଲ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟ। ଦେଖିପାରୁଥିବେ, establish under Central University Act 2009। ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି। ଆମେ ବହୁତ ସାରା ପୋଷ୍ଟରେ ବି ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ଯେଉଁ ପୋଷ୍ଟରେ ଫ୍ରେସର୍ ଅଛି, ଆମେ ସେଇ ପୋଷ୍ଟ ଦେଖିବା। ଜଷ୍ଟ ଖାଲି ଏଠି ପୋଷ୍ଟ ଗୁଡ଼ା ଦେଖି ଯାଆନ୍ତୁ: Hindi officer, information registrar assistant, professor assistant, security assistant। କିନ୍ତୁ ସବୁ କମ୍ ଲେଖା ପୋଷ୍ଟ ଅଛି। ଦେଖିବା, ଦୁଇଟା, ଗୋଟେ ଏ ଟାଇପ୍ର ପୋଷ୍ଟ ଅଛି। କିନ୍ତୁ ଯେଉଁଟା ଫ୍ରେସର୍ ମାଗିଛି, ଆମେ ତାକୁ ହିଁ ଦେଖିବା, ବାକି ଅଲଗା ଗୁଡ଼ା ଦେଖିବାନି। ଅଳ୍ପ ପୋଷ୍ଟ ହେଲେ ବି ଆମ ପାଇଁ, ଓଡ଼ିଶା ପିଲାଙ୍କ ପାଇଁ ବହୁତ ହିଁ ଭଲ ରହିବ, କାହିଁକି ଯେହେତୁ ଓଡ଼ିଶା ଲୋକେସନ୍ରେ ଅଛି ଆଉ ଓଡ଼ିଶା ଭିତରେ ହିଁ ରହୁଛି। ତ ନିଶ୍ଚିତ ଭାବରେ ଓଡ଼ିଶା ପିଲା ଆପ୍ଲାଏ କରନ୍ତୁ। ଯାହାର ବି ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ଭାବରେ ଆପ୍ଲାଏ କର, ବହୁତ ବଢ଼ିଆ ପୋଷ୍ଟ। ଚାଲନ୍ତୁ, ସିଧା ଦେଖିନେବା ଏଇଠୁ, ଯେଉଁଠି ଦେଖିବା ଅଲରେଡ଼ି ପୋଷ୍ଟ ସବୁ ଲେଖାଯାଏ, ଜୁନିୟର ଅଫିସର ଆସିଷ୍ଟାଣ୍ଟ। ଏଠି ସବୁ ଏକ୍ସପିରିଏନ୍ସ ମାଗିଛି, ମୁଁ ଆପଣ ନେଇଯାଉଛି। ହଁ, ଏଇଠି ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ କି ବୋଧେ ଗୋଟିଏ ପୋଷ୍ଟ ଅଛି। ଯଦି ଏହାର କ୍ୱାଲିଫିକେସନ୍ କଥା କହିବା, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସରେ ଡିଗ୍ରୀ ଥିବା ଦରକାର, ନାହିଁ ତ ଆପଣ ବ୍ୟାଚଲର୍ସ ଡିଗ୍ରୀ ମ୍ୟାଥମେଟିକ୍ସ ଥିବା ଦରକାର, ଯେଉଁଥିରେ କି ଆପଣ ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ପଢ଼ିଥିବେ ସେ ଟାଇପ୍ର। ବ୍ୟାଚଲର ଡିଗ୍ରୀ ଇକୋନୋମିକ୍ ଥିବା ଦରକାର, ଯେଉଁଥିରେ ଷ୍ଟାଟିଷ୍ଟିକ୍ସ ଆସୁଥିବ। ଠିକ୍ ସେହିପରି ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, ଯେଉଁଥିରେ ଷ୍ଟାଟିଷ୍ଟିକ୍ସ ଆସୁଥିବ। ଏଠି ଆପଣଙ୍କୁ ଏକ୍ସପିରିଏନ୍ସ ମାଗିନି। ମନେ ରଖନ୍ତୁ, ଗୋଟେ ପୋଷ୍ଟ ଆପଣଙ୍କୁ କହିଲି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଏଥିରେ ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଦେନ୍ ଏଥିରେ ବି, ହଁ, ଏଥିରେ 11 ଏକ୍ସପିରିଏନ୍ସ ଅଛି। ଏଥିରେ ବି ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟରେ ବି ଅଛି। କହିବି ଆପଣଙ୍କୁ, ଯେଉଁଥିରେ ଷ୍ଟାଟିକ୍ ଏକ୍ସପିରିଏନ୍ସ ମାଗିନଥିବ ସେଥିରେ କହିବି, କିନ୍ତୁ ଏଥିରେ ବି ମାଗିନି। କିନ୍ତୁ ଏଥିରେ ଆପଣ ଟିକେ ଟାଇପିଂ ମାଗିଛି। ଯେଉଁମାନେ ବି ଟାଇପିଂ ଅଛି, ସେମାନେ ଆପ୍ଲାଏ କରିପାରିବେ। ଲୋୟର ଡିଭିଜନ କ୍ଲର୍କ ଦେଖିପାରୁଥିବେ, ଏସେନ୍ସିଆଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ଯେଉଁଥିରେ କି ଆପଣ 35 ପର୍ ୱାର୍ଡ଼ ଗୋଟେ Hindi, sorry, English or 30 per word Hindi typing କରିବା ଦରକାର। ଆଉ ଆପଣଙ୍କ ପ୍ରୋଫିସିଏନ୍ସି କମ୍ପ୍ୟୁଟର ହେଇଥିବା ଦରକାର। କେଉଁଥିରେ? ଆମ ଲୋୟର ଡିଭିଜନ କ୍ଲର୍କରେ। ଡ୍ରାଇଭର ପାଇଁ ବି ଏକ୍ସପିରିଏନ୍ସ ମାଗିଛି, କୁକ୍ ପାଇଁ ମାଗିଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ବି ମାଗିଛି ନା ମାଗିନି? ହଁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ବି ଏକ୍ସପିରିଏନ୍ସ ମାଗିଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ବି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ ଆମକୁ ବି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ହଁ, ଏଇଠି ଆପଣ କରିପାରିବେ। ଗୋଟେ ଆଉ ପୋଷ୍ଟ ଅଛି MTS। ଦେଖିପାରୁଥିବେ, 20 post code 27, post ନାଁ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ଯାହାକୁ ଆମେ ଜାଣିଛେ। ସେଥିରେ ଆପଣଙ୍କୁ ସିମ୍ପଲ୍ 10th pass ବା ITI pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଠାରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଦେନ୍ ଦେଖିବା କିଚେନ୍ ଆଟେଣ୍ଡାଣ୍ଟ, ଏଥିପାଇଁ ବି ଏକ୍ସପିରିଏନ୍ସ ଆବଶ୍ୟକ ଅଛି। ହଷ୍ଟେଲ ଆଟେଣ୍ଡାଣ୍ଟ, ଆ ପାଇଁ ବି ଏକ୍ସପିରିଏନ୍ସ ଆବଶ୍ୟକ ଅଛି। ଦେନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର, କିଛି private secretary, upper division clerk, ସେଇ ଡିପାଚର ପୋଷ୍ଟ। ତେଣୁ ଓଭରାଲି ଗୋଟେ ଦୁଇ ତିନିଟା ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରନ୍ତି ପିଲା, ଯେଉଁଟାକି ଗୋଟେ MTS post ଆଉ ଗୋଟେ ଷ୍ଟାଟିଷ୍ଟିକାଲ ପୋଷ୍ଟ। ଏଥିରେ ଆପଣ ଯଦି ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବ, ତ ଆପଣ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପକାଇ ପାରିବେ। ଆଉ ଯଦି ଗୋଟେ ବର୍ଷର ମେଡ଼ିକାଲ ଟେକ୍ନୋଲୋଜି ବା ମେଡ଼ିକାଲ ଲ୍ୟାବ୍ରେ ଏକ୍ସପିରିଏନ୍ସ ଅଛି, ତାହେଲେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପକାଇ ପାରିବେ। ଆଉ କିଛି କୁକ୍ ଫୁକ୍ ଯାହାର ଏକ୍ସପିରିଏନ୍ସ ଥିବ, ସେ ବି ଆପ୍ଲାଏ କରିପାରିବେ। ତା ଛଡ଼ା ଯାହାର ବି ଓଭରାଲି ଗୋଟେ ବର୍ଷ, 2 ବର୍ଷର ଏଇ ପୋଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ଥରେ ପୋଷ୍ଟ ଦେଖି ନେଉଛି। ଦେଖିପାରୁଥିବେ ଏଇସବୁ ପୋଷ୍ଟ ଯାହା ଲେଖା ହେଇଛି। ଫାଷ୍ଟ ଗ୍ରୁପ୍ ଏ ବାଲା ଛାଡ଼ି ଦିଅନ୍ତୁ, ଗ୍ରୁପ୍ ବି ହିଁ ଦେଖନ୍ତୁ। ଏଇ ଯେଉଁଠି ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଏ ତଳକୁ ସବୁ ଗ୍ରୁପ୍ ସି ପୋଷ୍ଟ ଲେଖା ହେଇଛି। ଏଇ ପୋଷ୍ଟ ବାଲା ଦେଖି ନିଅନ୍ତୁ, ଯେଉଁଥିରେ କି ଲୋୟର ଡିଭିଜନ କ୍ଲର୍କ ଭଲ ପୋଷ୍ଟ ଅଛି, 16ଟା ପୋଷ୍ଟ, କିନ୍ତୁ ଆପଣଙ୍କୁ ଟାଇପିଂ ଦରକାର। ଆଉ କିଛି ଡ୍ରାଇଭର, ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଦୁଇଟା କହିଲି। ଲାଇବ୍ରେରୀ MTS ଭଲ ପୋଷ୍ଟ ଅଛି, ଛଅଟା ପୋଷ୍ଟ MTS ଅଛି, ଯେଉଁଟାକି 10th pass ବା ITI ମାଗିଛି, MTS ପାଇଁ ପକାଇ ପାରିବେ। କିଚେନ୍, ହଷ୍ଟେଲ, ଓଭରାଲି ଆଉ ଗୋଟେ ଷ୍ଟାଟିଷ୍ଟିକାଲ ଅଫିସର ଥିଲା, ତା ପାଇଁ ବି ଫ୍ରେସର୍ ଅଛି। ଯେଉଁଠି ବି ଏକ୍ସପିରିଏନ୍ସ ମାଗୁନି, ଆପଣ ତାକୁ ଆପ୍ଲାଏ କରିପାରିବେ। ଗୋଟେ ଦୁଇଟା ପୋଷ୍ଟ ଅଛି। ବାକି ନୋଟିଫିକେସନ୍ ଥରେ ଆପଣ ରିଡ଼୍ ଆଉଟ୍ କରିଦିଅନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଫ୍ରେସର୍ ପାଇଁ ତ ବହୁତ କମ୍ ପୋଷ୍ଟ କହିବାକୁ ଗଲେ ଅଛି। ଲୋୟର ଡିଭିଜନ୍ କ୍ଲର୍କ, MTS ଆଉ ଗୋଟେ ଷ୍ଟାଟିଷ୍ଟିକାଲ, ତିନି ଚାରୋଟି ପୋଷ୍ଟ ମାତ୍ର ଫ୍ରେସର୍ ପିଲା ପାଇଁ ପକାଇ ପାରିବେ, ଯଦି କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ। ଅଦରୱାଇଜ୍ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଡ୍ରାଇଭର ହଉ, କୁକ୍ ହଉ, ସେମାନେ ବି ଏକ୍ସପିରିଏନ୍ସ ଥାଇକି ପକାଇ ପାରିବେ। ଦେନ୍ କଥା ହେବା ଆଉ କ'ଣ କିଛି ଅପଡ଼େଟ୍ ଅଛି। ସିଲାବସ୍, ରିଟିନ୍ ଏକ୍ଜାମ୍ ବିଷୟରେ କ'ଣ ଲେଖିଛି ନା ଦେଖିବା। ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ ଅଛି ଏଠି। ଯେଉଁ ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପଣ 1000 ଆପ୍ଲାଏ ଫି ରହିଛି, ଗ୍ରୁପ୍ ବି ପାଇଁ 750, ଗ୍ରୁପ୍ ସି ପାଇଁ ଏଠି 500 ଫି ରହିଛି। ଆଉ SC, ST, PW ପିଲାମାନେ ବିନା ଆପ୍ଲାଏରେ ଆପ୍ଲାଏ କରିପାରିବେ। ଏଠି ସିଲେକ୍ସନ୍ ପ୍ରୋସିଜର୍ କିଛି ରିଟିନ୍ ଟେଷ୍ଟ ରହିବ। Just the written test shall be conduct two stage. First, objective paper 1, 100 mark, and descriptive paper carrying 100 mark. Minimum qualifying mark paper 1 shall be 40%. ଆଉ ପେପର୍ 2ରେ ଆପଣଙ୍କୁ ମିନିମମ୍ 50% କ୍ୱାଲିଫାଇଂ ମାର୍କ ରଖାଯିବ। ଏଇଟା ପ୍ରାୟ ଡିଫରେଣ୍ଟ କାଟାଗୋରୀ ନେଇକି, ଯଦି ଆପଣ ଗ୍ରୁପ୍ ଏ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଦୁଇଟା ଷ୍ଟେଜ୍ ରହିବ। ଯଦି ଗ୍ରୁପ୍ ବି ପାଇଁ ରହୁଛନ୍ତି, ତାହେଲେ ବି ରହିପାରେ, କିନ୍ତୁ ସି ପାଇଁ ମେ ବି ସିଙ୍ଗଲ୍ ପେପର୍ ରହିପାରେ। ବାକି ସେମିତି କ୍ଲିଅର୍ କିଛି ଏଠି ଲେଖିନି, ଖାଲି ରିଟିନ୍ ଟେଷ୍ଟ ହେବ ଲେଖିଛି। ଆପଣ ରିଟିନ୍ ଟେଷ୍ଟ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ଯେଉଁମାନେ ବି ଗ୍ରୁପ୍ ଏ ଓ ବି ପାଇଁ ପକାଇବେ, ସେ ପାଇଁ ଇଣ୍ଟରଭ୍ୟୁ ମେ ବି ରହିପାରେ, ନହେଲେ ସି ପାଇଁ ତ ପିଓରଲି ଆପଣଙ୍କର ରିଟିନ୍ ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ରହିବ। ଠିକ୍ ଅଛି। ତେଣୁ ଆଉଥରେ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଗୋଟେ ଜବ୍ ପାଇବାକୁ ଆଉ ଓଡ଼ିଶା ଭିତରେ, ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆମର MTS, ଏଇ ପୋଷ୍ଟ କୋଡ଼୍ ମନେ ରଖନ୍ତୁ, 27, ଆରାଉଣ୍ଡ 6 ପୋଷ୍ଟ ଏଠି ଅଛି। MTS, multitasking staff, ଯେଉଁଥିରେ 10th pass ବା ITI ମାଗିଛି। ଏଠି ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁଠି ବି ଜୁନିୟର ଲୋଅର୍ ଡିଭିଜନ୍ କ୍ଲର୍କ ଅଛି, ଏଠି ବି ଆପଣଙ୍କୁ ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ, କିନ୍ତୁ ଟାଇପିଂର ଆବଶ୍ୟକ। ଟାଇପିଂ ପ୍ରାୟ ବହୁତ ପିଲା ପ୍ରାକ୍ଟିସ୍ କରିଦିଅନ୍ତି। ତେଣୁ ଲୋଅର୍ ଡିଭିଜନ୍ କ୍ଲର୍କ ବା LDC ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଭଲ ପୋଷ୍ଟ ଅଛି, 16 17 ପୋଷ୍ଟ ରହିଛି। ଆଉ ଯାହା ପାଇଁ ଆପଣ ବ୍ୟାଚଲର୍ ଡିଗ୍ରୀ ସହିତ କମ୍ପ୍ୟୁଟରରେ ପ୍ରୋଫିସିଏନ୍ସି ବା ଟାଇପିଂ ଟେଷ୍ଟ ଆପଣ କରିଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଷ୍ଟାଟିଷ୍ଟିକାଲ୍ ଅଫିସର ଦେଖେଇଥିଲି, ଯେଉଁଥିରେ ଆପଣ ଯଦି ଷ୍ଟାଟିଷ୍ଟିକ୍ସରେ ଇକୋନୋମିକ୍ ବା କମର୍ସ ପଢ଼ିଛନ୍ତି, ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଅଛି, ଏଠି ବି ଏକ୍ସପିରିଏନ୍ସ ମାଗିନି। ଏ ତିନିଟା କମ୍ପ୍ଲିଟଲି ଫ୍ରେସର୍ ପିଲାଙ୍କ ପାଇଁ ଅଛି। ଆଉ ଥରେ କହି ରଖୁଛି, statistical officer, lower division clerk and multitasking ବା MTS, ଏ ତିନିଟା ପୋଷ୍ଟ ପାଇଁ ଆପଣ ଫ୍ରେସର୍ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେମାନେ ତ ଭଲ କଥା, ଆହୁରି ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ବା ଅଧିକା ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ସେମାନେ ନିଜ ହିସାବରେ ଦେଖିନେବେ କେଉଁ ପୋଷ୍ଟ ସେମାନଙ୍କୁ ଏଠୁ ସୁଟ୍ କରୁଛି। ସବୁ ପୋଷ୍ଟ ଦେଖିପାରୁଥିବେ, ଟୋଟାଲ୍ ଆରାଉଣ୍ଡ ଏ ଡିପୁଟେସନ୍ ଛାଡ଼ି ଦିଅନ୍ତୁ, 28 29 ଟାଇପ୍ର ପୋଷ୍ଟ ଅଛି। ସବୁଥିରେ ବି କମ୍ ପୋଷ୍ଟ, ଗୋଟେ, ଦୁଇଟା, ତିନିଟା ଏମିତି ଟାଇପ୍ର ପୋଷ୍ଟ ଅଛି। ଆପଣ ଥରେ କ୍ୱିକଲି ରିଡ଼ିଂ କରିନେବେ। ବାକି କିନ୍ତୁ MTS, lower division clerk ଆଉ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ପାଇଁ କିଛି ବି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ତେଣୁ ଆପ୍ଲାଏ କରିପାରିବେ ଆରାମସେ। ଯାଆନ୍ତୁ, ନୋଟିଫିକେସନ୍ ତ ରେଡ଼ି କରନ୍ତୁ। ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆଉ ଆପ୍ଲାଏ ପୂର୍ବରୁ ଥରେ ନୋଟିଫିକେସନ୍ ଭଲସେ ପଢ଼ି ନିଅନ୍ତୁ, କାରଣ ଏଠି ଡିଟେଲଲି ରିଟିନ୍ ଏକ୍ଜାମ୍ ବିଷୟରେ କିଛି ଲେଖିନି, କିନ୍ତୁ ଲେଖିଛି ନିଶ୍ଚିତ ଭାବରେ ରିଟିନ୍ ଏକ୍ଜାମ୍ କରାଯିବ। ଆଉ ଯେଉଁଟା ପେପର୍ 1, ପେପର୍ 2 ରହିବ, ଏଇଠି ଆପଣ ଯେଉଁ ଦେଖାଉଥିଲି। ତାପରେ ସ୍କିଲ୍ ଟେଷ୍ଟ ରହିଛି, ଯେଉଁଥିରେ ଇଏ ଯେଉଁ ପୋଷ୍ଟରେ କୁକିଂ ପାଇଁ ହଉ, ଯେଉଁଠି କିଛି practical knowledge, practical based post ଅଛି, ସେଠି ବି ସ୍କିଲ୍ ଟେଷ୍ଟ ରଖାଯିବ। କିନ୍ତୁ ପ୍ରାୟତଃ ଆପଣଙ୍କର ହଁ ଲେଖା ହେଇଛି, ତାହେଲେ university shall be hold written and skill test for the group B, group C non gazetted post. ବାସ୍ ବାସ୍ ବାସ୍, ଠିକ୍ ଅଛି। ହଁ, ଏକ୍ଜାମ୍ ଲାଙ୍ଗୁଏଜ୍ ଆରିଥମେଟିକ୍, ବାସ୍ ସେ ଟାଇପ୍ର, ଯେଉଁଥିରେ ଆମର non C non teaching post, written test may be comprise of reasoning ability, arithmetic, general knowledge, ଆଉ ଯେଉଁ subject specific knowledge and accountant examination shall be ଇଂଲିଶ, ହିନ୍ଦୀ ଦୁଇଟା ରହିବ। ଠିକ୍ ଅଛି। ଓଭରାଲି ଆପଣଙ୍କର ଦୁଇଟା ଷ୍ଟେଜ୍ ଏକ୍ଜାମ୍ ରହିବ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ। ଆପଣଙ୍କ ଅବଜେକ୍ଟିଭ୍ ପେପର୍ ୱାନ୍ ରହିବ, ପେପର୍ ଟୁ ସବଜେକ୍ଟ ରହିବ। କାରଣ ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, ସେଥିପାଇଁ ଟିକେ ତ ରିଟେନ୍ ଟେଷ୍ଟ ଇଏ ରହିବ, ଭଲସେ ରହିବ। ଆଉ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଯେଉଁ ପୋଷ୍ଟ ପାଇଁ ବି ସ୍କିଲ୍ ଟେଷ୍ଟ ଅବଶ୍ୟ ରହିଛି, ସ୍କିଲ୍ ଟେଷ୍ଟ ବି କରାଯିବ। ତେଣୁ କିଛି ଫ୍ରେସର୍ ପାଇଁ ଅଛି, ଯେଉଁଟା ଆପଣଙ୍କୁ କହିଲି, ଡିଭିଜନ୍ କ୍ଲର୍କ, MTS ଆଉ ଷ୍ଟାଟିଷ୍ଟିକାଲ୍ ଅଫିସର। ବାକି କିଛି ପୋଷ୍ଟରେ 1 year, 2 year experience ମାଗିଛି, କିଛି ପୋଷ୍ଟରେ ଆହୁରି 5 ଇୟର୍, 10 ଇୟର୍ ଏକ୍ସପିରିଏନ୍ସ ମାଗିଛି ଗ୍ରୁପ୍ ଏ ପୋଷ୍ଟରେ। ତେଣୁ ଆପଣ ଥରେ ଦେଖି ନିଅନ୍ତୁ। ଏଇ ଯେଉଁ ପୋଷ୍ଟ ଆପଣଙ୍କ ସାମ୍ନାରେ ଏବେ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି, ସେଇ ପୋଷ୍ଟକୁ ଆପଣ ଥରେ ଲୁକ୍ ଆଉଟ୍ ରେଡ଼ି କରିନିଅନ୍ତୁ। ଯାହାଫଳରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। କାହିଁକିନା ଯେହେତୁ ଆମ ଓଡ଼ିଶା ଭିତରେ ଜବ୍ ରହୁଛି, ଲୋକେସନ୍ ଆମ ଇନସାଇଡ଼୍ ଓଡ଼ିଶା ରହିବ ବା କୋରାପୁଟରେ ହିଁ ରହିବ। ତେଣୁ ଗୋଟେ ଟାଇପ୍ର ଭଲ ଆମ ଓଡ଼ିଶା ପିଲାଙ୍କ ପାଇଁ ଯେ ସେମାନେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଯଦି ଇଣ୍ଟରେଷ୍ଟ ଅଛ, ଯାଆନ୍ତୁ, ନୋଟିଫିକେସନ୍ ପଢ଼, ତାପରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ବହୁତ ହିଁ ଭଲ post. Thank you, thank you for watching.